ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚିତାଲାଗି ଅମାବାସ୍ୟା, ପ୍ରଭୁ ଜଗନ୍ନାଥଙ୍କର ଚିତାଲାଗି ପର୍ବ। ଆମ ମାଟିର କୃଷି ପରମ୍ପରାରେ ଧାନ କ୍ଷେତରେ ଗେଣ୍ଡାକୁ ଦିଆଯାଏ ପିଠା। ଓଡ଼ିଆ ସଂସ୍କୃତିର ମହକ ବିଶ୍ୱବିଦିତ। ସେଇ କଥା ଆଉ କିଛି ଲତାକୁ ନେଇ ଆଜି ରଫ୍ ଖାତାକୁ ଆସିଛନ୍ତି ପଣ୍ଡିତ କୃଷ୍ଣପ୍ରସାଦ ଦାସ, କ୍ଷେତ୍ରମୋହନ ପଣ୍ଡିତ, ଆଲୋଚକ ସିଦ୍ଧେଶ୍ୱର ନାୟକ, କବି ପ୍ରସନ୍ନ କୁମାର ସ୍ୱାଇଁ, କବୟିତ୍ରୀ ଅପର୍ଣ୍ଣା ମିଶ୍ର।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। କରୋନା ପରେ ଅମ୍ଫାନ, ଚାରିଆଡ଼ୁ ବିପଦର ଘେର ଭିତରେ ଓଡ଼ିଶା। ଆପଣମାନେ ଜାଣି ରଖନ୍ତୁ, ସୁରକ୍ଷା ଆପଣଙ୍କ ହାତରେ। ଆପଣ ଯେମିତି ତିଆରି କରିବେ ନିଜକୁ, ସେମିତି ତିଆରି ହେବ ସମାଜ, ଜାତି, ଆମ ରାଜ୍ୟ। ଆଜି ଏଇ ମହାମାରୀ ଓ ପ୍ରାକୃତିକ ବିପର୍ଯ୍ୟୟର ଚିନ୍ତାଧାରା ଭିତରେ ରଫ୍ ଖାତା ନିବେଦିତ କରୁଛି ତାର ଫର୍ଦ୍ଦ।
ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱବିଦିତ। ଶ୍ରୀକ୍ଷେତ୍ରରେ ପାଳିତ ହୁଏ ଏହି ସଂସ୍କୃତିକୁ ନେଇ ବହୁ ପର୍ବପର୍ବାଣୀ। ଆଜି ଚିତାଲାଗି ଅମାବାସ୍ୟା। ଠାକୁର ପିନ୍ଧନ୍ତି ଚିତା, ନଦୀରେ ଆସେ ଚିତଉ ବଢ଼ି। ବିଲବାଡ଼ିରେ କୃଷିର ବିକାଶ ପାଇଁ ଗେଣ୍ଡାଙ୍କୁ ଦିଆଯାଏ ପିଠା। ଏହି ଗୌରବମୟ ସଂସ୍କୃତିର ମହିମାକୁ ଆଲୋଚନା କରିବା ଲାଗି ଆସିଛନ୍ତି ପଣ୍ଡିତ କୃଷ୍ଣପ୍ରସାଦ ଦାସ, କ୍ଷେତ୍ରମୋହନ ପଣ୍ଡିତ, ଆଲୋଚକ ସିଦ୍ଧେଶ୍ୱର ନାୟକ। ଆସନ୍ତୁ ଶୁଣିବା ଆମ ସଂସ୍କୃତିର ଗୌରବମୟ ଚିତ୍ରପଟର କଥା ଓ ନଥା।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ବଳଭଦ୍ର ସୁଭଦ୍ରାଭ୍ୟୋ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟୋ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଜଗନ୍ନାଥାୟ ତେ ନମଃ। ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମପଲାଶ ଲୋଚନ ଘଟନ ଘଟନ ପଟିୟସୀ ମହାପ୍ରଭୁ ଆନନ୍ଦ କନ୍ଦ ସଚିଦାନନ୍ଦ ଆବାହଙ୍ଗ ମାନସ ଗୋଚର ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ପ୍ରଲୋଭ୍ୟ ପ୍ରଲେପତ ମହାପ୍ରଭୁ, ଆପଣଙ୍କର ଚରଣାର ବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ବଡ଼ ଭାଇ ବଡ଼ ଠାକୁର ବଳଭଦ୍ର ମହାରାଜଙ୍କର ଚରଣରେ ପ୍ରଣାମ। ମା ସୁଭଦ୍ରା ପରମ୍ବା ଭଗବତୀ ମା ତ୍ରିପୁରା ସୁନ୍ଦରୀଙ୍କର ଶ୍ରୀ ଚରଣାର ବିନ୍ଦ ତଳେ ଅନନ୍ତ କୋଟି ପ୍ରଣାମ। ଭଗବତୀ ମା କୃପାମୟୀ କୃପାଙ୍କର ଇ ଯୁଗମୟାର ବିସ୍ତାର ଲୀଳାରେ ଭଗବାନଙ୍କର ଅପୂର୍ବ ଲୀଳା, 12 ମାସରେ 13 ଯାତ୍ରା, ଅପୂର୍ବ ଲୀଳା ଭଗବାନ କରନ୍ତି। ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ ଲୀଳା। ଅନେକ ଯାତ୍ରା, ଅନେକ ମହୋତ୍ସବ, ଅନେକ ପ୍ରକାର ଉତ୍ସବ ପାଳିତ ହୁଏ ସେ ଶ୍ରୀମନ୍ଦିରର ବେଢ଼ା ଭିତରେ। ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ବହୁ ଲୀଳା କରନ୍ତି। ମଦଭକ୍ତ ବିବିଧାର୍ଥେ କରୋମି ବିବିଧମ ଲୀଳା ନ୍ୟାୟରେ ଭଗବାନଙ୍କର ଅନେକ ଲୀଳା ହୁଏ। ତନ୍ମଧ୍ୟରୁ ଏକ ଲୀଳା ହେଉଛି ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା। ଭଗବାନ ଚିତଉ ଅମାବାସ୍ୟାରେ, ଚିତାଲାଗି ଅମାବାସ୍ୟାରେ ଚିତା ଧାରଣ କରନ୍ତି। କୋଉ ଚିତା ନା ଯୋଉ ଚିତା ଭଗବାନ ଗଲା ପୂର୍ବରୁ ଅଣସର ଘରକୁ ଯୋଉ ଚିତା ମସ୍ତକରୁ କାଢ଼ିଥିଲେ, ଯୋଉ ଚିତା ଭଗବାନ ଥୋଇ ଦେଇଥିଲେ, ମସ୍ତକରୁ କାଢ଼ି ଦେଇଥିଲେ ଅଣସର ଘରକୁ ଗଲାବେଳକୁ, ଏବଂ ଯେତେବେଳେ ଭଗବାନ ଆସିକି ଯାତ୍ରା କଲେ, ଗୁଣ୍ଡିଚା ଯାତ୍ରା କଲେ, ସ୍ନାନ ଯାତ୍ରା ପରେ ଗୁଣ୍ଡିଚା ଯାତ୍ରା କଲେ, ଭଗବାନ ପିନ୍ଧିକି ଗଲେନି। ଦାମିକିଆ ଜିନିଷ ପିନ୍ଧିଲେ କୋଉଠି ହଜିଯିବ କାଳେ, ଭଗବାନ ଧାରଣ କରିନଥିଲେ। ଯେତେବେଳେ ରଥଯାତ୍ରା ସାରି ଭଗବାନ ପୁଣି ପୁନର୍ବାର ବିଜେ କରନ୍ତି, ଭଗବାନ ପୁଣି ରଥାରୁ ସିଂହାସନ ରୂଢ଼ ହୁଅନ୍ତି, ରତ୍ନ ସିଂହାସନରେ ବସନ୍ତି, ସେତିକି ବେଳେ ସେଇ ଚିତା, ଯୋଉ ଚିତାକୁ କାଢ଼ି ଦେଇଥିଲେ, ସେ ଚିତାକୁ ଭଗବାନ ପୁଣି ଧାରଣ କରନ୍ତି। ଭଗବାନ ଜଗନ୍ନାଥ ହୀରାର ଚିତା ଧାରଣ କରନ୍ତି। ବଳଭଦ୍ର ମହାରାଜ ଆପଣମାନଙ୍କର ମରକତ ଚିତାକୁ ଧାରଣ କରନ୍ତି। ମା ସୁଭଦ୍ରା ଆପଣମାନଙ୍କର ମରକତ ଚିତାକୁ ଧାରଣ କରନ୍ତି, ଯେଉଁ ଚିତା ଭଗବାନଙ୍କ ଦେହରେ ଅପୂର୍ବ ଭାବରେ ସୁନ୍ଦର ଭାବରେ ଲାଗି ହୁଏ। ଏବଂ ଇଏ ଚିତା ଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା, ଘରେ ଘରେ ପୁରପୁରରେ ଭଗବାନଙ୍କୁ ଚିତଉ ପିଠା ବି ଲାଗି କରାଯାଏ। ଭଗବାନଙ୍କର ଅପୂର୍ବ ଲୀଳା ଏବଂ ଏ ଲୀଳା ହେଉଛି ଗୁପ୍ତ ଲୀଳା। ଦ୍ୱାର ଭାବରେ ଜୟ ବିଜୟ ଦ୍ୱାରକୁ ବନ୍ଦ କରି ଭଗବାନଙ୍କର ଗୁପ୍ତ ଲୀଳା କରାଯାଏ। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁ। ଶ୍ରାବଣ ମାସର ଅମାବାସ୍ୟାକୁ ଚିତଉ ଲାଗି ଅମାବାସ୍ୟା କୁହାଯାଏ ବା ଚିତା ଲାଗି ଅମାବାସ୍ୟା କୁହାଯାଏ। ଶ୍ରାବଣ ମାସରେ ଯେଉଁ ଚିତା ଲାଗି ଅମାବାସ୍ୟା ପଡ଼େ, ଭଗବାନଙ୍କର ଜଗନ୍ନାଥ ସଂସ୍କୃତିରେ ଅପୂର୍ବ ଭାବରେ ଜଡ଼ିତ। 12 ମାସରେ 13 ପର୍ବ, ପ୍ରତ୍ୟେକ ଅମାବାସ୍ୟା ଭଗବାନଙ୍କର ସୁନ୍ଦର ଭାବରେ ଲାଗେ। ତେଣୁ ଏ ଚିତା ଲାଗି ଅମାବାସ୍ୟାରେ ଆପଣମାନଙ୍କୁ ସମସ୍ତଙ୍କୁ ସାଦର ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ଆଜି ଆମେ ଚିତାଲାଗି ଅମାବାସ୍ୟା ବିଷୟରେ କିଛି ଜାଣିବା। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥ ହରାୟତ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅଚିନ୍ତ୍ୟ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦଧାରମୂର୍ତ୍ତୟେ ବ୍ରହ୍ମଣେ ନମଃ। ଜଗଧ୍ୱାନ୍ତ ପ୍ରଣାଶାୟ ଦ୍ରବଣେ ତ୍ରିଗୁଣାତ୍ମନେ ତ୍ରୟମୟାୟ ସୂର୍ଯ୍ୟାୟ ନମସ୍ତୁଭ୍ୟ ତ୍ରିମୂର୍ତ୍ତये। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଆଜି କର୍କଟ 5 ଦିନ, ଜୁଲାଇ ତା 20 ତାରିଖ, ଆଷାଢ଼ 29 ଦିନ, ସୋମବାର। ଆଜି ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ସୁବର୍ଣ୍ଣ ଚିତାଲାଗି ଓ ଶ୍ରୀମନ୍ଦିରରେ ଚିତାଲାଗି ପର୍ବ, ଚିତାଲାଗି ଅମାବାସ୍ୟା ଏବଂ ଗୃହେ ଗୃହେ ଚିତାଲାଗି ଅମାବାସ୍ୟା ପାଳିତ ହୋଇଥାଏ। ଏହି ଚିତାଲାଗି ଅମାବାସ୍ୟା ଆମ ଓଡ଼ିଆମାନଙ୍କର ଏକ ବିଶେଷ ପର୍ବ ଏବଂ ଏହି ଦିନରେ ଏହି ଚିତାଲାଗି ଅମାବାସ୍ୟାକୁ ସମସ୍ତେ ପାଳନ କରିଥାନ୍ତି ଏବଂ ଚିତଉ ପିଠା ସମସ୍ତେ ଭୋଗ ଲଗେଇଥାନ୍ତି ଏବଂ ଜଗନ୍ନାଥଙ୍କୁ ପୂଜାପାଠ କରିଥାନ୍ତି। ଏହି ଦିନ ମତ୍ସ୍ୟ, ମାଂସ ଇତ୍ୟାଦି ଖାଇବା ମନା ଏବଂ ତୈଳମର୍ଦ୍ଦନ ଇତ୍ୟାଦି ବର୍ଜନ କରିବା ଉଚିତ ଏବଂ ରାତ୍ରିରେ ଗୋଦାନ କରିବା ନିଷେଧ ଏବଂ ହଳ ନିଷେଧ ଇତ୍ୟାଦି ଏ ଦିନ ବର୍ଜନ କରିବା କଥା। ଆଦ୍ୟ ଶ୍ରୀମନ୍ଦିରରେ ଏହି ଚିତାଲାଗି ପର୍ବ, ଯେଉଁ ସୁବର୍ଣ୍ଣ ଚିତା ସ୍ନାନ ପୂର୍ଣ୍ଣିମା ଦିନ ଅଲାଗି ହୋଇଥିଲା, ସେହି ସୁବର୍ଣ୍ଣ ଚିତା ଏହି ଦିନରେ ଲାଗି ହୋଇଥାଏ। ତେବେ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏହି ଚିତାଲାଗି ଅମାବାସ୍ୟା ବିଷୟରେ ଆପଣ ତ ଜାଣିଲେ। ମୁଁ ଏବେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ସାଦର ପ୍ରଣାମ। ଆଜି ଚିତାଲାଗି ଅମାବାସ୍ୟା, ଇଏ ହେଉଛି ଉତ୍କଳୀୟ ପରମ୍ପରାର ଅନନ୍ୟ ପର୍ବ। ଏହି ଚିତଉ ଅମାବାସ୍ୟାର ନାମ ବିଭିନ୍ନ ପ୍ରକାର ରହିଛି। ଅର୍ଥାତ୍ କେହି କେହି ଶ୍ରାବଣ ଅମାବାସ୍ୟା, ଗେଣ୍ଡାକଟା ଅମାବାସ୍ୟା, ଚିତଉ ଅମାବାସ୍ୟା ବୋଲି କହିଥାନ୍ତି। ଆପଣମାନଙ୍କର ପଦ୍ମପୁରାଣ, ସ୍କନ୍ଦ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ ଏବଂ ଅନେକ ପୁରାଣରେ ମଧ୍ୟ ଏ ପରମ୍ପରା ଦେଖିବାକୁ ମିଳେ। ତେବେ ଶ୍ରୀମନ୍ଦିରରେ ତିନି ଠାକୁରଙ୍କ ଲଲାଟରେ ଚିତା ଲାଗି କରାଯାଇଥାଏ। ଖ୍ରୀଷ୍ଟୀୟ ତ୍ରୟୋଦଶ ଶତାବ୍ଦୀରୁ ବିଧିପୂର୍ବକ ପାଳନ କରାଯାଇଥାଏ ଏହି ପର୍ବ। ଶ୍ରାବଣ ଅମାବାସ୍ୟାରେ ଆପଣଙ୍କର ଏ ଯେଉଁ ଗେଣ୍ଡାକଟା ଅମାବାସ୍ୟା ବୋଲି କେତେକଙ୍କର ମତ ମଧ୍ୟ ଏକଥା ଉତ୍କଳରେ ରହିଛି। ଶ୍ରୀମନ୍ଦିର ପରମ୍ପରା ମହାପ୍ରଭୁଙ୍କୁ ସୁବର୍ଣ୍ଣ ଚିତା ଓ ଚିତଉ ପିଠା ଲାଗି ବିଧିପୂର୍ବକ ପାଳନ କରାଯାଇଥିବା ପ୍ରଥା ରହିଆସିଛି। ସ୍ନାନ ପୂର୍ଣ୍ଣିମାରେ ତିନି ଠାକୁରଙ୍କ ମସ୍ତକରୁ ଯେଉଁ ଚିତା ଗୁଡ଼ିକ ଉଲାଗି କରାଯାଇଥାଏ, ପୁନଶ୍ଚ ଶ୍ରାବଣ ଅମାବାସ୍ୟାରେ ବିଧିପୂର୍ବକ ନାନା ରତ୍ନ ନିର୍ମିତ ଚିତା ଜନସମାଜର ମଙ୍ଗଳ ନିମିତ୍ତ ଏକ କାର୍ଯ୍ୟକ୍ରମ କରାଯାଇଥାଏ। ସେଥିପାଇଁ ଆପଣମାନଙ୍କର ଅଷ୍ଟାଦଶ ଶତାବ୍ଦୀର ସ୍ମୃତିକାର ବାଲ୍ମୀକି ପାଠୀ ଯାତ୍ରା ଭାଗବତରେ ମଧ୍ୟ କହିଛନ୍ତି, ନାନା ରତ୍ନ ସମାୟୁକ୍ତମ ଜାତ ରୂପେଣ ନିର୍ମିତମ ଦଦ୍ୟାତେ ବିଷ୍ଣୁ ଲଲାଟେ ଚ ସର୍ବମଙ୍ଗଳ ହେତବେ। ତେଣୁ ନିଷ୍ଠାର ସହିତ ଏ କାର୍ଯ୍ୟକ୍ରମ କରାଯାଏ। ସ୍କନ୍ଦ ପୁରାଣରେ ମଧ୍ୟ ଏକଥା କୁହାଯାଇଛି, ଶ୍ରାବଣେ କୃଷ୍ଣ ପକ୍ଷେ ତୁ ଦର୍ଶ ପ୍ରାପ୍ତ ଶୁଭ ଦିନେ ଲଲାଟେ ଭୂଷଣ ଯାତ୍ରାଂ ଜଗନ୍ନାଥସ୍ୟ କାରୟତ୍। ପଦ୍ମପୁରାଣରେ ମଧ୍ୟ ଶ୍ରାବଣେ ମାସେ ସମ୍ପ୍ରାପ୍ତେ ଯୋ ଅର୍ଚୟେତ୍ କମଳାପତିಂ ଶ୍ରାବଣେ ପୃଷ୍ଠଗଜସ୍ତୁ ହୃଦୟ ମୁଦ୍ଗପୁରିତಂ ଦଦାତି ତସ୍ୟ ବିପ୍ରସ୍ୟ ଗୃହେ ଶ୍ରୀ ନିଶ୍ଚଳା ଭବେତ୍। ଲକ୍ଷ୍ମୀ ନାରାୟଣ ସଦୟ ହେଇଥାନ୍ତି ଏବଂ ସେ ଘରକୁ ବିପଦ ଆସେ ନା। ଅଖଣ୍ଡ ପୁଣ୍ୟର ଅଧିକାରୀ ଜନ୍ମ ଜନ୍ମାନ୍ତର କୋଟି ଜନ୍ମ ସମୁତ୍ଥାନ ଦଶ୍ୱାସ ମେଧ ଯଜ୍ଞାନମ, ଅନେକ ଜନ୍ମର ତପସ୍ୟାର ପୁଣ୍ୟ ଫଳ ମିଳିଥାଏ। ଏହି କାର୍ଯ୍ୟକ୍ରମ, ଏହି ଚିତାଲାଗି ଅମାବାସ୍ୟାକୁ ଯେଉଁମାନେ ପାଳନ କରନ୍ତି, ତେବେ ପୁନଶ୍ଚ ଏକଥା କୁହାଯାଇପାରେ, ଚାଷୀ ଭାଇମାନେ ଚିତଉ ପିଠା, ଫୁଲ ଚନ୍ଦନ, ସିନ୍ଦୁର ଇତ୍ୟାଦି ନେଇ, କ୍ଷୀର ନେଇ ବିଲରେ ଧାନ କ୍ଷେତକୁ ପୂଜା କରି ଅର୍ଘ୍ୟ ପ୍ରଦାନ କରନ୍ତି। କେତେକଙ୍କ ମତରେ ଚାଷୀ ଘର ଝିଅମାନେ ଯାଇ ଗେଣ୍ଡାମାନଙ୍କର ଉଦ୍ଦେଶ୍ୟରେ, କୋଚିଆମାନଙ୍କ ଉଦ୍ଦେଶ୍ୟରେ ସେଇ ଯୋଉ ଗେଣ୍ଡା ପୂଜା କରନ୍ତି। ଗେଣ୍ଡେଇ ଶୁଣିଲୋ ଗେଣ୍ଡେଇ ଶୁଣି, ମୋ ବାପା ଭାଇଙ୍କ ଗୋଡ଼ କାଟିବୁ ନାହିଁ ଲୋ କାଟିବୁ ନାହିଁ, ରାଣ ଦେଇ କହୁଛି ପୁଣି ମୋହର ନେହୁରା ରଖିବୁ ତୁହି ରଖିବୁ ତୁହି, ଏମିତି ଅନେକ ଢଗଢ଼ମାଳିର ପ୍ରଥା। ତେବେ ଅନ୍ୟ କାରଣ ଅଧିକ ବର୍ଷାରେ ଚିତଉ ବଢ଼ି।
ଓଡ଼ିଆ ସାହିତ୍ୟ କବିତା କାନନରେ ଏକ ସୁରଭିତ ଫୁଲର ନାଁ ପ୍ରସନ୍ନ କୁମାର ସ୍ୱାଇଁ। କବି କ୍ଳାନ୍ତି ବୋଲି ପରିଚିତ ସେ। ଓଠରୁ ପୁରୁଷ ଈଶ୍ୱର ଯାଏ ତାଙ୍କ ଲେଖନୀ ଚିରଚଞ୍ଚଳ। କେତେବେଳେ ମାଟିରେ ଖୋଜନ୍ତି ପ୍ରିୟକୁ ତ କେତେବେଳେ ପାରିଜାତ ବଣରେ ଘୂରି ବୁଲନ୍ତି ପାଗଳ ପରି। ସେହି ପାଗଳ କବିର ନାଁ ପ୍ରସନ୍ନ ସ୍ୱାଇଁ। ଆସନ୍ତୁ ଶୁଣିବା ତାଙ୍କ କବିତା।
କବିତା ପୁଅ ପକ୍ଷୀର ଗୀତ। ଶତାବ୍ଦୀ ପରେ ଶତାବ୍ଦୀ, କାବ୍ୟ ପରେ କାବ୍ୟ, ଲକ୍ଷ ଲକ୍ଷ ଅକ୍ଷରରେ ଲେଖା ହେଲା ନାରୀର ଆଖି, କାନ, ନାକ, ପାଦ, ଆଙ୍ଗୁଠିର ଦୁର୍ଲଭ ବର୍ଣ୍ଣନା। ଶତାବ୍ଦୀ ପରେ ଶତାବ୍ଦୀ, କାବ୍ୟ ପରେ କାବ୍ୟ, ଲକ୍ଷ ଲକ୍ଷ ଅକ୍ଷରରେ ଲେଖା ହେଲା ନାରୀର ଆଖି, କାନ, ନାକ, ପାଦ, ଆଙ୍ଗୁଠିର ଦୁର୍ଲଭ ବର୍ଣ୍ଣନା। ପୃଥିବୀ ଇତିହାସରେ କେଉଁ ନାରୀ ଲେଖିଲା କି ପୁରୁଷର ନିଶ, ହସ, ଓଠ, ଛାତିର ଛମା? ପୃଥିବୀ ଇତିହାସରେ କେଉଁ ନାରୀ ଲେଖିଲା କି ପୁରୁଷର ନିଶ, ହସ, ଓଠ, ଛାତିର ଛମା? ଚାହାଣୀର ଚାରୁଚିତ୍ରପଟ, କାହାଣୀର ଶୌର୍ଯ୍ୟ ମାନଚିତ୍ର। ଶିରା ପ୍ରଶିରାକୁ ଭେଦିଲା ପୁରୁଷ, ଶିରା ପ୍ରଶିରାକୁ ଭେଦିଲା ପୁରୁଷ, ନିଶ୍ୱାସ ନକ୍ଷତ୍ର ପଦପାତରେ ଆଙ୍କିଲା ଆପ୍ତବାକ୍ୟ। ଅଥଚ ଏତେ ନୁଖୁରା ହେବା କ'ଣ ପୁଅ ପିଲା ହବା? ଅଥଚ ଏତେ ନୁଖୁରା ଅସୁନ୍ଦର କ'ଣ ପୁଅ ପିଲା ହେବା? ପକ୍ଷୀ ପରି ଉଡ଼େ, ପ୍ରଶ୍ନ ପରି ପଚାରି ହୁଏ, ପକ୍ଷୀ ପରି ଉଡ଼େ, ପଶୁ ପରି ଖଟେ, ପ୍ରଶ୍ନ ପରି ପଚାରି ହୁଏ, ଉତ୍ତର ପରି ଯାଚି ହୁଏ, ଗଛ ପରି ବିସ୍ତରେ, ମାଛ ପରି ପହଁରେ, ଧାନ ପରି କଟା ହୁଏ, ଖଟା ପରି ଚଟା ହୁଏ। ପକ୍ଷୀ ପରି ଉଡ଼େ, ପଶୁ ପରି ଖଟେ, ପ୍ରଶ୍ନ ପରି ପଚାରି ହୁଏ, ଉତ୍ତର ପରି ଯାଚି ହୁଏ, ଗଛ ପରି ବିସ୍ତରେ, ମାଛ ପରି ପହଁରେ, ଧାନ ପରି କଟା ହୁଏ, ଖଟା ପରି ଚଟା ହୁଏ। କିଏ ଦିନେ ଲେଖିଲା କି? କିଏ ଦିନେ ଲେଖିଲା କି, ଲେଖିଲା କି ନାରୀ କବିଟିଏ ତା ଅଥୟ ପ୍ରପାତୀୟ ସ୍ତୋତ୍ର? ଯେତିକି ପଢ଼ିଛି ପୁରୁଷ ନାରୀକୁ, ଯେତିକି ପଢ଼ିଛି ପୁରୁଷ ନାରୀକୁ, ସେତିକି ପଢ଼ିଲା କି ନାରୀ ପୁରୁଷକୁ? ଯେତିକି ଗଢ଼ିଲା ପ୍ରତୀକ, ଚିତ୍ରକଳ୍ପ, ଉପମା, ରୂପକ, ସେତିକି ଗଢ଼ିଲା କି ନାରୀ? ପଥରରେ, ନିହାଣରେ, ମୁଗୁରରେ ଫୁଟାଇଲା ନାରୀର ନିଶ୍ୱାସ। ରଙ୍ଗରେ, ତୁଳିରେ, କାନଭାସରେ ଦେଖାଇଲା ନାରୀର ବିଶ୍ୱାସ। ଛନ୍ଦରେ, ଗନ୍ଧରେ, ବନ୍ଧରେ ବୁହାଇଲା ଆକାଙ୍କ୍ଷିତ ବନ୍ୟା। ବିସ୍ମିତ ସ୍ୱପ୍ନକୁ ଖଞ୍ଜିଲା ହୀରା, ନୀଳା, ମୋତି ଓ ମାଣିକ। ବିରହିଣୀ ଆଖିରେ ବହିଲା ଲୁହ ହୋଇ, ବିରହିଣୀ ଆଖିରେ ବହିଲା ଲୁହ ହୋଇ, ଋତୁମାନଙ୍କଠୁ ତୋଳିଲା ଅଲୌକିକ ରୂପଚର୍ଯ୍ୟା। ନିର୍ଝରିଣୀକୁ ମାଗିଲା ନୀଳକଣ୍ଠୀ ମେଘ, ସିରି ସିରି ଥଣ୍ଡା ପବନଠୁ ଉଧାର ଆଣିଲା ଉଲ୍ଲସିତ ହବା। ସବୁ ଅଜାଡ଼ିଲା ନାରୀ ପାଇଁ, ସବୁ ଅଜାଡ଼ିଲା ନାରୀ ପାଇଁ। ପ୍ରେମ, ଜୀବନ, ଯୌବନ, ବଂଶୀ, ବଂଶୀସ୍ୱନ, ଦୃଶ୍ୟ ଆଉ ଦୃଶ୍ୟାନ୍ତର, ମେଟାଫର ତା ନାଭିମଣ୍ଡଳରେ। ଶବ୍ଦକୋଷ ସରିଲା ସାରିଲା, ଶବ୍ଦକୋଷ ସରିଲା ସାରିଲା, ପ୍ରାର୍ଥନାକୁ ସମର୍ପିଲା ପାଦ ତଳେ, ନିଜକୁ ନିଗାଡ଼ିଲା ନଈ ଗୀତ ପରି କଳ୍ପଲୋକରୁ ଆଣି ଠୁଳ କଲା ମିଠା ମିଠା ସରୁ ଗଛ ଛାଇ। ଶବ୍ଦକୋଷ ସରିଲା ସାରିଲା, ପ୍ରାର୍ଥନାକୁ ସମର୍ପିଲା ପାଦ ତଳେ, ନିଜକୁ ନିଗାଡ଼ିଲା ନଈ ଗୀତ ପରି କଳ୍ପଲୋକରୁ ଆଣି ଠୁଳ କଲା ମିଠା ମିଠା ସରୁ ଗଛ ଛାଇ। କେଉଁ ନାରୀ ଲେଖିଲା କି, କେଉଁ ନାରୀ ଲେଖିଲା କି ପୁଅ ପକ୍ଷୀ ଅପୂର୍ବ ଉଡ଼ାଣ ଆଉ ଜଣାଣର ଧାଡ଼ି? କିଏ କେଉଁ ଦିନ ଲେଖିଲା ନିରକ୍ଷର ପ୍ରେମିକର ଲାଜ? କିଏ ଦେଖିଲା ଖରାବେଳ ପୁଅ ପିଲା ପିଠି ଝାଳକୁ ଦର୍ପଣ କରି ନିଜର ପ୍ରତିବିମ୍ବ? ବିସ୍ତରି ଲେଖିଲା ସଞ୍ଜବେଳ ସିଂହାର ବେଶ? କିଏ ସେ ଲେଖିଲା ସିନ୍ଦୁର ଗାର, ଚନ୍ଦନ ଟୋପା, ପଇତା ସରି ଅଥବା ଲୋ ୱେଷ୍ଟ ଜିନ୍ସ ପଛ ପକେଟରେ ଥିବା ମାଇକ୍ରୋ ପାନିଆର କଥା? କେଉଁ ନାରୀ ଲେଖିଲା କି, କେଉଁ ନାରୀ ଲେଖିଲା କି ପ୍ରତିଦିନ ନୂଆ ନୂଆ ଦିଶୁଥିବା ପ୍ରେମ ନିବେଦନ, ବଞ୍ଚିବାର କଳା? ଦିଭାଗ କର, ଦିଭାଗ କର ପୃଥିବୀର ସବୁ ବହି ଖାତା, ଗପ ଓ କବିତା, ମୂର୍ତ୍ତି ଓ ଭାସ୍କର୍ଯ୍ୟ। ଦିଭାଗ କର ପୃଥିବୀର ସବୁ ବହି ଖାତା, କବିତା, ମୂର୍ତ୍ତି ଓ ଭାସ୍କର୍ଯ୍ୟ। କେତେ ନାରୀଙ୍କ ଲେଖନୀରେ ଝଟକିଲା ପୁରୁଷର ଲୋଭନୀୟ ସ୍ମିତହାସ୍ୟ। କେତେ ନାରୀଙ୍କ ଲେଖନୀରେ ଝଟକିଲା ପୁରୁଷର ଲୋଭନୀୟ ସ୍ମିତହାସ୍ୟ, ସୁଲଭ ମନ, ଅନୁପମ ସ୍ପର୍ଶର ଆଲେଖ୍ୟ, ତା ଫୁଙ୍ଗୁଳା ପିଠିର କୁଟୁକମ ଲୋମଶ ଛାତିର କାରୁକାର୍ଯ୍ୟ, ଲତାକୁଞ୍ଜ ପରି ତା ସ୍ନେହବଦ୍ଧ ଆଲିଙ୍ଗନ। ସିଏ ତ ପୃଥିବୀର ଯେତେ ସବୁ ଭ୍ରାମ୍ୟମାଣ କୁଳୁକୁଳୁ କଳକଳ ସବୁକୁ ଥୋଇଲା ଆଣି ନାରୀର ଦେହରେ। ସିଏ ତ ପୃଥିବୀର ଯେତେ ସବୁ ଭ୍ରାମ୍ୟମାଣ କୁଳୁକୁଳୁ କଳକଳ ସବୁକୁ ଥୋଇଲା ଆଣି ନାରୀର ଦେହରେ। କେଉଁ ନାରୀ ଲେଖିଲା କି, କେଉଁ ନାରୀ ଲେଖିଲା କି ପୁରୁଷର ଠେକା ଓ ମୁକୁଟ, ଟୋପି ଓ ରୁମାଲ, ଠିଆ ହେବା ଭଙ୍ଗୀ, ହାତ ଚନ୍ଦା ଦୃଶ୍ୟ, ତ୍ରିଭଙ୍ଗୀ ଉଷ୍ମତା, ସ୍ୱପ୍ନ ଭର୍ତ୍ତି କଣ୍ଠସ୍ୱର, ଦାର୍ଶନିକ କପାଳର ପ୍ରୀତିମୟ ଗାର? କିଏ ଲେଖିଲା କି, କିଏ ଲେଖିଲା କି ଆଜାନୁଲମ୍ବିତ ବାହୁ, ଫ୍ରେଞ୍ଚ କଟ୍ ଦାଢ଼ି ଆଉ ଲକ୍ଷବାର ପଦ୍ମ ଓଜନର ଦେହଗନ୍ଧ କଥା? ପୁଅ ପକ୍ଷୀ ହବା କ'ଣ ଏତେ ଅଭିଶପ୍ତ? ପୁଅ ପକ୍ଷୀ ହବା କ'ଣ ଏତେ ଅଭିଶପ୍ତ? ଏବେ ବି ପ୍ରତୀକ୍ଷିତ, ଏବେ ବି ପ୍ରତୀକ୍ଷିତ କେହି ଜଣେ ତାକୁ ପଢ଼ୁ, ଆଙ୍କୁ ନିଚିପର ମନ ନେଇ, ରାଜଜେମା ଦେହ ନେଇ, ଲବଙ୍ଗ ଦୀପରେ ଅବା ପୃଥିବୀର ଯେକୌଣସି ଘର ଝରକା ପଖେ ବସି ନିରଳାରେ ଲେଖୁ ପୁଅ ପକ୍ଷୀ ଗୀତ, ଲେଖୁ ପୁଅ ପକ୍ଷୀ ଗୀତ। ଧନ୍ୟବାଦ। ପ୍ରୀତିମୟ ଗାର। କିଏ ଲେଖିଲା କି, କିଏ ଲେଖିଲା କି ଆଜାନୁଲମ୍ବିତ ବାହୁ, ଫ୍ରେଞ୍ଚ କଟ୍ ଦାଢ଼ି ଆଉ ଲକ୍ଷବାର ପଦ୍ମ ଓଜନର ଦେହଗନ୍ଧ କଥା? ପୁଅ ପକ୍ଷୀ ହବା କ'ଣ ଏତେ ଅଭିଶପ୍ତ? ପୁଅ ପକ୍ଷୀ ହବା କ'ଣ ଏତେ ଅଭିଶପ୍ତ? ଏବେ ବି ପ୍ରତୀକ୍ଷିତ, ଏବେ ବି ପ୍ରତୀକ୍ଷିତ କେହି ଜଣେ ତାକୁ ପଢ଼ୁ, ଆଙ୍କୁ ନିଚିପର ମନ ନେଇ, ରାଜଜେମା ଦେହ ନେଇ, ଲବଙ୍ଗ ଦୀପରେ ଅବା ପୃଥିବୀର ଯେକୌଣସି ଘର ଝରକା ପଖେ ବସି ନିରଳାରେ ଲେଖୁ ପୁଅ ପକ୍ଷୀ ଗୀତ, ଲେଖୁ ପୁଅ ପକ୍ଷୀ ଗୀତ। ଧନ୍ୟବାଦ।
ସୁଦୂର ଯାଜପୁରରୁ କଟକ ଯାଏ, ସଭା ସମିତିରୁ ମଞ୍ଚ ଯାଏ, ଯାହାଙ୍କ ସ୍ୱର, ଯାହାଙ୍କ କବିତା ଆଣିଦିଏ ଉତ୍ସାହ ପ୍ରତିଟି ଆତ୍ମାକୁ ଓ ପ୍ରାଣକୁ, ସେ ହେଉଛନ୍ତି କବୟିତ୍ରୀ ଅପର୍ଣ୍ଣା ମିଶ୍ର। ଆସନ୍ତୁ ଶୁଣିବା ତାଙ୍କ କବିତା।
ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ମୁଁ ଅପର୍ଣ୍ଣା ମିଶ୍ର, ଶ୍ୟାମପୁର, ତୁଳସୀପୁର, ଯାଜପୁର। ମୋ କବିତାର ଶୀର୍ଷକ ହୋସିଆର ଭାଇ ଖବରଦାର। ମଣିଷ ସହଜେ ଅସ୍ତବ୍ୟସ୍ତ ଧ୍ୱଂସ ହେଲେଣି ପଶୁପକ୍ଷୀ, ଆପ ତେଜ ବାୟୁ ଜଳ କ୍ଷିତି ପ୍ରଦୂଷଣର ବଶବର୍ତ୍ତୀ। ମଣିଷ ସହଜେ ଅସ୍ତବ୍ୟସ୍ତ ଧ୍ୱଂସ ହେଲେଣି ପଶୁପକ୍ଷୀ, ଆପ ତେଜ ବାୟୁ ଜଳ କ୍ଷିତି ପ୍ରଦୂଷଣର ବଶବର୍ତ୍ତୀ।
ପ୍ରକୃତି ରାଣୀ ଶୀର୍ଣ୍ଣ ହେଲାଣି, ଘୂର୍ଣ୍ଣି ଆସି ନାଶେ ଶୋଭାରାଶି। ଅହଙ୍କାରବର୍ତ୍ତୀ ଉଗ୍ର ମାନବ ପାପ ଭକ୍ଷେ ସାଜି ସର୍ବଗ୍ରାସୀ। ଏକ ପରେ ଆନ ଆତଙ୍କ ଆସୁଛି, ନେପଥ୍ୟରୁ ଶୁଭେ ଅଟ୍ଟହାସ୍ୟ। ହୁସିଆର ଭାଇ ଖବରଦାର, ଦୁଷ୍କର୍ମ ଦୁର୍ଗମୁ ଫେରି ଆସ। ହୁସିଆର ଭାଇ ଖବରଦାର, ଦୁଷ୍କର୍ମ ଦୁର୍ଗମୁ ଫେରି ଆସ। ଧ୍ୱଂସାଭିମୁଖୀ ହେଲାଣି ଜଗତ, ଛାର ମାନବର କେତେ ଆୟୁ। ଅନ୍ତର ପୁତେ ଜଗତ ପବିତ୍ର, ସ୍ୱକର୍ମେ ମାତ ହେ ବେଳ ଥାଉଁ। ଧ୍ୱଂସ ଦୁନ୍ଦୁଭି ଶବ୍ଦ ଶୁଭୁଛି, ଧସେଇ ପଶୁଛି କାଳଚକ୍ର। ବୁଝିପାରୁନ କି ଖପର ପାତିଛି ଚାମୁଣ୍ଡା ଏ ପ୍ରଦୂଷଣ ରୂପ। ସୃଷ୍ଟି ପଞ୍ଚଭୂତ ମଧୁମେହ ରୋଗୀ, ଜିଆ ଯେ ଅଚଳ ମେଦ ବୃଦ୍ଧି। ବାର୍ଡ ଫ୍ଲୁ, କରୋନା ଇତ୍ୟାଦି ଭାଇରସ, ରୋଧୁ ରୋଧୁ ଉଭା ନୂଆ ବ୍ୟାଧି। ବାର୍ଡ ଫ୍ଲୁ, କରୋନା ଇତ୍ୟାଦି ଭାଇରସ, ରୋଧୁ ରୋଧୁ ଉଭା ନୂଆ ବ୍ୟାଧି। ସୁସ୍ଥ ଚେତନା, ସୁସ୍ଥ ପରିବେଶ, ସୁସ୍ଥ ସମାଜ ଗଢ଼ ବନ୍ଧୁ। ଉଦଣ୍ଡ ସାଜିଲେ ଦଣ୍ଡ ପାଇବା, ଜୀବନ ବିତିବ କାନ୍ଦୁ କାନ୍ଦୁ। ସୁସ୍ଥ ଚେତନା, ସୁସ୍ଥ ପରିବେଶ, ସୁସ୍ଥ ସମାଜ ଗଢ଼ ବନ୍ଧୁ। ଉଦଣ୍ଡ ସାଜିଲେ ଦଣ୍ଡ ପାଇବା, ଜୀବନ ବିତିବ କାନ୍ଦୁ କାନ୍ଦୁ। ନମସ୍କାର।
ହଁ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଦେଖିବାକୁ ମୋଟେ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆସନ୍ତାକାଲି ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।